ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଗଲା ଏପିସୋଡ଼ ତ ଦେଖିଥିଲେ କି ନିଶା ଉପରେ ରାମ ପଡ଼ିଥିଲା ଆଉ ନିଶା ମିଛି ମିଛିକି କାନ୍ଦିବା ଆରମ୍ଭ କରିଦେଉଥିଲା। ହଁ ଦର୍ଶକ ବନ୍ଧୁ, ଆମେ ଯାହା ଦେଖିଲେ ସେଇଟା ସତ, କାରଣ ନିଶାର ହିଁ ଷଡ଼ଯନ୍ତ୍ର ଥିଲା ଯେ କି ନିଶାର ମୁହଁ ଦେଖା ଥିବା ସମୟରେ ନିଶା ତ ବଦନାମ କରିବା ପାଇଁକି ରାମକୁ ପୁରା ଲାଗିପଡ଼େ। ଆଉ ନିଶା କହିବ କି ଭାଇ, ମୁଁ ଆପଣଙ୍କ ସାନ ଭାଇର ସ୍ତ୍ରୀ, ଆଉ ଶେଷରେ ଆପଣ ମୋ ଉପରେ ଏମିତି ନଜର ପକାଇଲେ, ଖରାପ ନଜର। ଏପଟେ କାମିନୀ କହିବେ କି ନିଶା, ତୁ ଯାହା ଭାବୁଛୁ ଭୁଲ ଭାବୁଛୁ। ଏମିତି କାମିନୀ କହି ନିଶାକୁ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ରାମ ପୁରା ପଥର ପାଲଟି ଯାଆନ୍ତି ସବୁ ଶୁଣିକି। କିନ୍ତୁ ନିଶା ତାର ହାଇ ଡ୍ରାମା ଆରମ୍ଭ କରିଦିଏ। ରାମ କହିବେ କି ନିଶା, ତମେ ଯାହା ଭାବୁଛ ଏସବୁ ଭୁଲ। ନିଶା କହିବ କି ମୋ ଚକ୍କରେ କେହି ଏମିତି ବି ଫସି ପାରିବେନି, କାରଣ ନିଶା ଯେଉଁ ପ୍ଲାନିଂ କରିଥିଲା ସେ ପ୍ଲାନ୍ ନିଜେ ନିଜେ ମନେ ମନେ କହିକି ଭାବିକି ହସିବାକୁ ଲାଗେ ଯେ କି ତାର ମୁହଁ ଆଜି ଦେଖାଅଛି। ଆଉ ସେ ଟାଇମ୍ରେ ମୁହଁ ଦେଖା ଟାଇମ୍ରେ ଲାଇନ୍ଟା ଅଫ୍ ହେବ ବୋଲି ଚାକରକୁ କହିଦେବ, ଆଉ ଚାକରକୁ ଧମକେଇ ଚମକିକି ତା ହାତରେ ମଧ୍ୟ ପଇସା ଧରେଇ ଦେଇଥିବ, ଯେଉଁଟା ନିଶା ତାର ଫାଇଦା ଉଠାଇ ପାରିବ। ଠିକ୍ ସେତେବେଳେ କରେଣ୍ଟ ତ ଚାଲିଯାଇଥିଲା, ଆଉ ରାମ କହିବେ କରେଣ୍ଟ କୁଆଡ଼େ ଚାଲିଲା ଦେଖିବାକୁ ଗଲାବେଳେ ନିଶା ସେଇ ଟାଇମ୍ରେ ମୌକା ଖୋଜିଥାଏ, ଆଉ ରାମ ଯାଉଥିବା ସମୟରେ ଅନ୍ଧାରରେ ଗୋଡ଼ ଦେଖେଇଦିଏ, ଆଉ ରାମ ପଡ଼ିଯାଏ ନିଶା ଉପରେ। ଯେଉଁଟା ନିଶା ଯେଉଁଟା ଚାହୁଁଥିଲା ସେୟା ହିଁ ଘଟିଲା। ଆଉ ନିଶା କହିବ କି ଶେଷରେ ମୋ ସହିତ ଏମିତି ଘଟଣା ଘଟିଲା। ରାମ କହିବେ କି କରେଣ୍ଟ ଚାଲିଯାଇଥିଲା ଜେଜେମା, ମୁଁ ଦେଖିବାକୁ ଆସିଲି ଆଉ ମୁଁ ଜାଣିନଥିଲି କିଏ କେଉଁଠି ଅଛ। ନିଶା ତାର ମନକୁ ମନ ହାଇ ଡ୍ରାମା କରିକି କାନ୍ଦିବାକୁ ସେମିତି ଆରମ୍ଭ କରିଦିଏ। ଆଉ ନିଶା କାନ୍ଦ ଦେଖିକି ଆସିଥିବା ଘରକୁ ଗେଷ୍ଟ ମଧ୍ୟ ଟାହି ଟାପରା କରନ୍ତି। ଏପଟେ ସୁଗନ୍ଧା କହିବେ କି ନିଶା, ତୁ ଭୁଲ ବୁଝୁଛୁ, ମୋ ରାମ ସେମିତି ନୁହଁ, ତୁ ଯାହା ଭାବୁଛୁ ସେ ସେଭଳିଆ ପିଲା ନୁହଁ, ତୋ ସହିତ କିଛି ନା କିଛି ଗୋଟେ ଭୁଲ ବୁଝାମଣା ହେଇଛି, ତୁ ବୁଝିବାକୁ ଚେଷ୍ଟା କର। ଏପଟେ ଗେଷ୍ଟ ମାନେ କମେଣ୍ଟ ମାରିକି କିଛି ବହୁତ ସାରା କହୁଥିବା ସମୟରେ ଆଉ ତାଙ୍କ କମେଣ୍ଟ ମାରା ଦେଖି ଯେହିକି ଚିକିକି ବହୁତ କଷ୍ଟ ହେଉଥାଏ। ଆଉ ଯେହେତୁ ତା ସ୍ୱାମୀ ଉପରେ ଆଙ୍ଗୁଠି ଉଠିଛି ବଦନାମର, ଚିକି କହିବ କି ପାଟି ଚୁପ୍ କର ସମସ୍ତେ, ତମେ କ'ଣ ମନ ଇଚ୍ଛା ସବୁ କହିଯାଉଛ ମୋ ରାମ ବିଷୟରେ? ଆଣ୍ଟି, ତମେ କ'ଣ ଜାଣିନ ମୋ ରାମ କେମିତି? ଆରେ ତମେ ପରା ତାକୁ ପିଲାଟି ବେଳୁ ଦେଖିଛ, ଆଉ ତମେ ପୁଣି ତାଙ୍କ ବିରୁଦ୍ଧରେ ଏମିତି କହୁଛ। ଯାହା ଆଖିରେ ଦେଖାଯାଏ ନା ସେଇଟା ଭୁଲ ଥାଏ, ଆଉ ସାମ୍ନାବାଲା କ'ଣ କହିବାକୁ ଯାଉଛି ତା କଥା ଟିକେ ବୁଝିବାକୁ ଶୁଣିବାକୁ ଚେଷ୍ଟା କର ନା। କିନ୍ତୁ ମୁଁ କହୁଛି ନିଶା, ତୁ ଯାହା ଭାବୁଛୁ ଭୁଲ ବୁଝୁଛୁ ମା ରାମଙ୍କ ବିଷୟରେ। ମୁଁ ରାମଙ୍କ ବିଷୟରେ ସବୁ କହୁଛି। ରାମ ହେଉଛନ୍ତି ଅନ୍ୟାୟ ବିରୁଦ୍ଧରେ ଉଠାଉଥିବା ସ୍ୱର। ରାମ ବିପଦରେ ପଡ଼ିଥିବା ଲୋକଙ୍କ ମୁଣ୍ଡ ଉପରେ ରଖୁଥିବା ହାତ। ସେଇ ରାମ, ସେ କେଉଁ ଝିଅଙ୍କ ଉପରେ ଆଜି ପର୍ଯ୍ୟନ୍ତ ଖରାପ ଦୃଷ୍ଟି ପକାଇ ନାହାନ୍ତି। ଆଉ ତୁ ଯାହା ଭାବୁଛୁ ଭୁଲ ବୁଝୁଛୁ। ନିଶାକୁ ବହୁତ ବୁଝେଇବାକୁ ଚେଷ୍ଟା କରେ ଚିକି, କିନ୍ତୁ ନିଶା ତ ତା'ର ଫାଇଦା ହିଁ ଉଠେଇବାରେ ଲାଗି ପଡ଼ିଛି ନା। ଆଉ ଏପଟେ ନିଶା କହିବ କି ମୁଁ କ'ଣ ଛାଡ଼ିଦେବି ନା କ'ଣ? ନା ତୁ ଖସିବୁ ନା ମୁଁ ତୋତେ ଖସେଇବାକୁ ଦେବି। ଏପଟେ କାମିନୀ ବି କହିବେ ନିଶା, ଦେଖ ମା, ତୁ ଯାହା ଭାବୁଛୁ ଏସବୁ ଭୁଲ, ମୁଁ ମୋ ରାମ ନାତି ସେମିତି ନୁହଁ, ସେ କେବେ ବି ଆଜି ପର୍ଯ୍ୟନ୍ତ କହିନି। ଏପଟେ ନିଶା କହିବ କି ଶେଷରେ ମୁଁ ହେଉଛି ତାଙ୍କ ସାନ ଭାଇଙ୍କ ସ୍ତ୍ରୀ, ଆଉ ଆପଣ ଜେଜେମା ତମ ଉପରେ କଥା କହିବାର ମୋର ସାହସ ନାହିଁ, କିନ୍ତୁ ଆଜି ମୋ ସହିତ ଯେଉଁ ଘଟିଲା, ଭାଇ ଶେଷରେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ। ଏପଟେ ମାଧବୀ, ସେପଟେ ଲକି ନିଶା କଥା ଶୁଣି ବହୁତ ଜୋରେ ରାଗିଯାଆନ୍ତି। ଏପଟେ ମାଧବୀ କହିବେ କି ହେ ମା, ଏ ଅମାବାସ୍ୟା ତ ମୋ ପୁଅକୁ ରଗେଇଦେଲେ, ଏବେ କ'ଣ ହେବ? ଲକି ଆସିକି ନିଶାକୁ ବହୁତ ରାଗୁଥିବେ, ତ କହିବେ କି ମୋ ରାମଚନ୍ଦ୍ର ଭାଇ ଉପରକୁ ତୁମେ ଶେଷରେ ଆଙ୍ଗୁଠି ଉଠେଇଲ। ବହୁତ ରାଗୁଥିବା ସମୟରେ ଏପଟେ ରାମ ଲକିକୁ ବୁଝେଇବାକୁ ଚେଷ୍ଟା କରେ, ଦେଖ ଲକି, ସେ ତୋ ସ୍ତ୍ରୀ, ତୋ ସ୍ତ୍ରୀ ସହିତ ଏମିତି କଥାବାର୍ତ୍ତା କରିବା ଠିକ୍ ନୁହଁ, କାଉଣ୍ଟ ଡାଉନ୍। ତାକୁ ବୁଝେଇବାକୁ ଚେଷ୍ଟା କରନ୍ତି। ପୁଣି ଲକି କହିବେ ଦେଖିଲ ନା, ଆରେ ତମେ ମୋ ଭାଇକି ଏମିତି କହୁଥିଲ, ସେ ମୁଁ ତୁମକୁ ଏଭଳିଆ କଥାବାର୍ତ୍ତା କରୁଛି ବୋଲି ସେ ତୋତେ ମୋତେ ବୁଝେଇବାକୁ ଚେଷ୍ଟା କରୁଛି, ଆଉ ଶେଷରେ ତମେ ମୋ ଭାଇ ଉପରକୁ ଏମିତି ଖରାପ ଚିନ୍ତାଧାରା, ଏମିତି ଖରାପ ନଜର ପକେଇକି ଏଭଳିଆ କଥାବାର୍ତ୍ତା କରୁଛ ନିଶା, ମୁଁ କେବେ ଏକ୍ସପେକ୍ଟ କରୁନଥିଲି ତମଠାରୁ, ଛି। ସୋ ଦର୍ଶକ ବନ୍ଧୁ, ନିଶା ଯେଉଁ ଜାଲ ବିଛେଇଛି ସେ ଜାଲରେ କ'ଣ ସମସ୍ତେ ଛନ୍ଦି ହେଇଯିବେ? ରାମ କ'ଣ ବଦନାମ ହେଇଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।